କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଷ୍ଟିକର ମାଧ୍ୟମରେ ଭୋଟରମାନଙ୍କୁ ସଚେତନତା। ଆଗାମୀ ସାଧାରଣ ନିର୍ବାଚନରେ ଅଧିକରୁ ଅଧିକ ମତଦାନ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଏକ ଅଭିନବ ପଦକ୍ଷେପ ଆରମ୍ଭ କରାଯାଇଛି। ଏସ୍ବିଇପି କୋରାପୁଟ ଆନୁକୂଲ୍ୟରେ ପ୍ରଶାସନ ପକ୍ଷରୁ ମତଦାନ ସମ୍ବଳିତ ବିଭିନ୍ନ ଷ୍ଟିକରମାନ ପ୍ରସ୍ତୁତ କରାଯାଇ ଜିଲ୍ଲାର ସମସ୍ତ ପୌରାଞ୍ଚଳରେ ଏହି ଷ୍ଟିକରଗୁଡ଼ିକ ମାଧ୍ୟମରେ ଭୋଟରମାନଙ୍କୁ ମତଦାନ ସାବ୍ୟସ୍ତ କରିବାକୁ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ବିଭିନ୍ନ ସାମଗ୍ରୀର ହୋଲସେଲ ଓ ରିଟେଲର, ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ ଏବଂ ବିଭିନ୍ନ ପ୍ରସ୍ତୁତ ଖାଦ୍ୟ ବିତରଣ ସଂସ୍ଥା ଦ୍ୱାରା ମତଦାନ ନେଇ ବିଭିନ୍ନ ସଚେତନତା ସମ୍ବଳିତ ବାର୍ତ୍ତା ନେଇ ଷ୍ଟିକରମାନ ପ୍ରଦାନ କରାଯାଇଛି। ସୂଚନା ଥାଉକି ଯେ ଆସନ୍ତା ମେ 13 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲାବାସୀଙ୍କୁ ବହୁ ସଂଖ୍ୟାରେ ଏହି ମତଦାନ ରୂପକ ପର୍ବରେ ସାମିଲ ହୋଇ ନିଜର ବହୁମୂଲ୍ୟ ମତଦାନ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।